ପବିତ୍ର ମାଘ ସପ୍ତମୀ ଅବସରରେ ପାରାଦୀପସ୍ଥିତ ନୂଆବଜାର ମା ରମାଦେବୀ ମହିଳା ସମିତି ସଦସ୍ୟମାନେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ଅବସରରେ ପାରାଦୀପର ରାସ୍ତା କଡ଼ରେ ଖରା, ବର୍ଷା, ଶୀତ କାକରରେ ବସି ରହିଥିବା ମାନସିକ ବିକୃତ ଓ ନିରାଶ୍ରୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ପାରାଦୀପର ନୂଆବଜାର ବସ୍ଷ୍ଟାଣ୍ଡ, ବଡ଼ପଡ଼ିଆ ପରି ବିଭିନ୍ନ ସ୍ଥାନରେ ପହଞ୍ଚି ମାନବ ସେବା ହିଁ ମାଧବ ସେବା ଉଦ୍ଦେଶ୍ୟରେ ଏହି ଜନମଙ୍ଗଳକାରୀ କାର୍ଯ୍ୟ କରି ବେଶ୍ ଖୁସି ଅନୁଭବ କରୁଛନ୍ତି ବୋଲି ସମିତି ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମିତିର ସଭାନେତ୍ରୀ ପୁଷ୍ପଲତା ଦାସ, ସମ୍ପାଦିକା ପ୍ରତିମା ବାରିକ, ଅନୁରାଧା ସାହୁ, କଳ୍ପନା ବେହେରା, ସ୍ନେହଲତା ମହାନ୍ତି, ସୁକାନ୍ତି ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ରମାଦେବୀ ମହିଳା ସମିତିର ସଭାନେତ୍ରୀ ଶ୍ରୀମତୀ ପୁଷ୍ପଲତା ଦାସ। ପବିତ୍ର ମାଘ ସପ୍ତମୀ ଉତ୍ସବରେ ଆମ ଅବସରରେ ଆମ ରମାଦେବୀ ମହିଳା ସମିତି ତରଫରୁ ଆମେ ସମସ୍ତେ ଆମ ସଦସ୍ୟମାନେ ମିଶିକି ନିଷ୍ପତ୍ତି ନେଲୁ ଯେ ଆମେ ଆମ ପାରାଦୀପରେ ବୁଲୁଥିବା କିଛି ମାନସିକ ବିକାରଗ୍ରସ୍ତ ଲୋକଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ସେଥିପାଇଁ ଆମେ ଆଜି ଆସିଥିଲୁ ଦେବା ପାଇଁ, ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆସିଥିଲୁ।
କୋଉଠି କୋଉଠି?
ଆମେ ପ୍ରଥମେ ଆରମ୍ଭ କଲୁ, ବସଷ୍ଟାଣ୍ଡରୁ ଆରମ୍ଭ କଲୁ। ତାପରେ ବସଷ୍ଟାଣ୍ଡରୁ ଯାଇକି ଥାନା ଛକ ପାଖକୁ ସେଠିକି ଗଲୁ ଏବଂ ପୁରୁଣା କଲେଜ ଛକ ସେଠିକି ମଧ୍ୟ ଯାଇଥିଲୁ। ତାପରେ ସେପଟୁ ଆସିକି ଆମେ ଶାରଳା ମନ୍ଦିର, ବାଟା ଛକ ସେଇଠି ଦେଇକି ଏବେ ଆସିଲୁ, ସମସ୍ତଙ୍କୁ ବଣ୍ଟନ କରିକି ଆସିଲୁ। ସେଠି ଆମର ପ୍ରତିମା ବାରିକ, ତାପରେ ଆମର ଅନ୍ୟ ସଦସ୍ୟମାନେ ଆମର କଳ୍ପନା ଅପା, ସବିତା ଅପା, ପ୍ରତିଭା ଅପା, ସଞ୍ଜୁ, ତାପରେ ଅନୁରାଧା, ଆଉ ଅନ୍ୟ ସବୁ ଯେଉଁ ଇଏ ତାଙ୍କ ନାଁ କ'ଣ?
ଇରାଙ୍ଗିନୀ ଅପା।
ଇରାଙ୍ଗିନୀ ଅପା, ତାପରେ ଆମର ଯେଉଁ ଇଏ କୁନି ଅପା, ସମସ୍ତେ ଆମ ସବୁ ସଦସ୍ୟମାନେ ମିଶିକି ଆମେ ଆସିଥିଲୁ ଆଜି ଦେଇକି ଗଲୁ ଆଉ।
Bureau report, Dishakha news.